ନମସ୍କାର, ନ୍ୟୁଜ୍ 18 ମହାନଗରକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ଆସିବା ସମ୍ପୂର୍ଣ୍ଣ ଖବରକୁ। ରାଜ୍ୟରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା ପୁଣି 10,000 ଟପିଛି। ଗତ 24 ଘଣ୍ଟାରେ 10,982 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 1539 ଆକ୍ରାନ୍ତ ବାହାରିଥିବା ବେଳେ ସୁନ୍ଦରଗଡ଼ରୁ 964, କଟକରୁ 885 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 539, ସମ୍ବଲପୁରରୁ 454, ବରଗଡ଼ରୁ 431, ବଲାଙ୍ଗୀରରୁ 426, ପୁରୀରୁ 398 ଏବଂ ଝାରସୁଗୁଡ଼ାରୁ 380 ପଜିଟିଭ୍ ବାହାରିଛନ୍ତି। ନୂଆପଡ଼ାରୁ 378, କଳାହାଣ୍ଡିରୁ 370, ଯାଜପୁରରୁ 349, ନବରଙ୍ଗପୁରରୁ 335, ବାଲେଶ୍ୱରରୁ 303, କେନ୍ଦୁଝରରୁ 253 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୟୂରଭଞ୍ଜରୁ 239, ଜଗତସିଂହପୁରରୁ 232, ଭଦ୍ରକରୁ 231, ସୋନପୁରରୁ 215, ରାୟଗଡ଼ାରୁ 212, କୋରାପୁଟରୁ 195 ପଜିଟିଭ୍ ବାହାରିଛନ୍ତି। ନୟାଗଡ଼ରୁ 192, ଢେଙ୍କାନାଳରୁ 189, ବୌଦ୍ଧରୁ 180, ଗଞ୍ଜାମରୁ 177, କେନ୍ଦ୍ରାପଡ଼ାରୁ 141, କନ୍ଧମାଳରୁ 134, ଦେବଗଡ଼ରୁ 127, ଗଜପତିରୁ 111, ମାଲକାନଗିରିରୁ ଆକ୍ରାନ୍ତ ବାହାରିଛନ୍ତି 71 ଜଣ। ଏଥିସହିତ କିଲର ଭାଇରସ ଗତ 24 ଘଣ୍ଟାରେ ନେଇଛି 17 ଜୀବନ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ। ମହେଶ, ଦେଖନ୍ତୁ, ଗୋଟେ ଆଶା କରାଯାଉଥିଲା ଗତ 3-4 ଦିନ ଭିତରେ ଯେ ଆମେ ଅନ୍ତତଃ ପକ୍ଷେ ଟିକେ ପଜିଟିଭ ମାମଲାରେ ତଳକୁ ତଳକୁ ଯାଉଛେ, କିନ୍ତୁ ଆଜିର ଚିତ୍ର ଅଲଗା କିଛି ବୟାନ କରୁଛି। ପୁଣି ଥରେ 10,000 ଉପରକୁ ଯାଇଛି। ଆଉ ସବୁଠୁ ବଡ଼ କଥା ହେଲା ମହେଶ, ଯେ ଭୁବନେଶ୍ୱର ବା ଖୋର୍ଦ୍ଧା ଜିଲ୍ଲା ସବୁଠୁ ଟପ୍ରେ ହିଁ ରହୁଛି।
ଦେଖନ୍ତୁ ଲକ୍ଷ୍ମୀ ନାରାୟଣ, ଯଦି କୁହାଯିବ ଯେ ଏପ୍ରିଲ ମାସର ରେକର୍ଡ ବର୍ତ୍ତମାନ ଏଇ ଯୋଉ ମେ 12ରେ ଯେତିକି ପଜିଟିଭ ଆସିଛନ୍ତି ତାହା ଏପ୍ରିଲ ମାସର ରେକର୍ଡକୁ ଟପିଛି। ସବୁଠୁ ବଡ କଥା, କାରଣ ଏପ୍ରିଲ ମାସରେ ସର୍ବମୋଟ 1,13,591 ସଂକ୍ରମିତ ହେଇଥିଲେ। ଏବଂ ସେଇ ଦୃଷ୍ଟିରୁ ଯଦି କୁହାଯିବ ଯେ ଏଇ ଯୋଉ ମେ ମାସରେ ଯୋଉ ପଜିଟିଭ ଆସିଛି ତାହା ବର୍ତ୍ତମାନ ଏଇ 12 ଦିନରେ ଯୋଉ ପଜିଟିଭ ଆସିଛି ତାହା ଏପ୍ରିଲ ମାସର ରେକର୍ଡ ଟପିଛି। ଏବଂ ଏସବୁ ଭିତରେ ଯଦି କୁହାଯିବ ଏପ୍ରିଲ ମାସ ଏସବୁ ଭିତରେ ଯଦି କୁହାଯିବ ଯେ ଯୋଉ ମୃତ୍ୟୁ କଥା ମଧ୍ୟ ଯଦି କୁହାଯିବ ଯେ ୟା ଭିତରେ ମେ ମାସରେ ବର୍ତ୍ତମାନ ମୃତ୍ୟୁ ସଂଖ୍ୟା କୁହାଯିବ 178 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଏପ୍ରିଲ ମାସରେ ଯଦି ମୃତ୍ୟୁ ସଂଖ୍ୟା କୁହାଯିବ 118 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ବର୍ତ୍ତମାନ ମେ ମାସରେ ଯୋଉ 12 ଦିନରେ 178 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ସେ ସବୁ ଭିତରେ ଯଦି କୁହାଯିବ ଯେ ଏଇ ଯୋଉ ସଂଖ୍ୟା କୁହାଯାଉଛି ଯେ 10,000 ପାର କରିଛି। ଏବଂ 2 ଦିନ ଯଦି ଲଗାତାର ଯଦି କୁହାଯିବ ଯେ 3 ଦିନ ଧରିକି ଥିଲା 10,000 ପରେ ଥିଲା ଏବଂ 2 ଦିନ 9,000 ତଳେ, ପୁଣି ଥରେ 10,000 ପରେ ସଂକ୍ରମିତ ହୋଇଛି, ଅର୍ଥାତ୍ 10,982 ନୂଆ ସଂକ୍ରମିତ ଚିହ୍ନଟ ହେଇଛନ୍ତି। ଏବଂ ଯଦି କୁହାଯିବ ଯେ ଏ 5 ଜିଲ୍ଲାରେ ଯଦି ହାରାହାରି ଦେଖାଯିବ ପ୍ରାୟ 40% ସଂକ୍ରମିତ ମଧ୍ୟ ଚିହ୍ନଟ ହେଇଛନ୍ତି। ଏବଂ 24 ଘଣ୍ଟା ଭିତରେ ଏଇ ଯୋଉ 17 ଜଣଙ୍କର ମୃତ୍ୟୁ ଘଟିଛି। ଏବଂ ଗତ 24 ଘଣ୍ଟା ଭିତରେ 49,191 ସାମ୍ପୁଲ ଟେଷ୍ଟିଂ ହେଇଛି। ଏବଂ ରାଜ୍ୟରେ ଆକ୍ଟିଭ କେସ୍ ରହିଛି ବର୍ତ୍ତମାନ 98,230 କେସ୍। ଏବଂ ୟା ଭିତରେ ଯଦି କୁହାଯିବ ଯେ ସୁସ୍ଥ ହାର ମଧ୍ୟ ବଢୁଛି ଏବଂ ଯେତେବେଳେ ପାଖାପାଖି ଗୋଟେ ଦିନ କମିଥିଲା ତାପରେ ପୁଣି 10,000 ପାର ହେଇଛି। ଏବଂ ଏସବୁ ଭିତରେ କିନ୍ତୁ ସ୍ୱାସ୍ଥ୍ୟ ବିଶେଷଜ୍ଞ ଯୋଉମାନେ ରହୁଛନ୍ତି ସେମାନେ କହୁଛନ୍ତି ଯେ ଏଇ ଯୋଉ ଗୋଟେ ଫ୍ଲାଟ ଏବଂ କର୍ଭ ହବ ତାପରେ କମିବ। କିନ୍ତୁ ପୁଣି ଏକ ଭିନ୍ନ ମତ ପୁଣି ଆସୁଛି ଯେ ଯେହେତୁ ଏଇ ଯୋଉ ପିକ୍ କଥା କୁହାଯାଉଛି, ଯଦି କୋଭିଡ ବିହେଭିୟର ଯାହା ରହିଛି, ଯୋଉ ନିୟମ ଯାହା ବିହେଭିୟର ଯାହା ରହିଛି ତାକୁ ଯଦି ସଠିକ ଅନୁପାଳନ କରାନଯାଏ ତାହେଲେ ଥରେ ନୁହେଁ ଏବଂ ବହୁବାର ମଧ୍ୟ ପିକ୍ ଆସିବାର ସମ୍ଭାବନା ରହିଛି। ତେଣୁ ଏସବୁ ଭିତରେ ଗତକାଲି ମଧ୍ୟ ମୁଖ୍ୟମନ୍ତ୍ରୀ ସ୍ଥିତିର ସମୀକ୍ଷା କରିଛନ୍ତି ଏବଂ କୋଭିଡର ସୁପରିଚାଳନା ନେଇକି 7 ସୂତ୍ରୀ ମନ୍ତ୍ର ମଧ୍ୟ ପ୍ରଶାସନକୁ ଦେଇଛନ୍ତି କିଭଳି ଭାବେ ଏହାର ସୁପରିଚାଳନା କରାଯିବ। ଏବଂ ଏସବୁ ଭିତରେ ମଧ୍ୟ ବିଭିନ୍ନ ପ୍ରକାର।
ନିଶ୍ଚିତ ଭାବରେ ମହେଶ, କହିପାରିବା ଯେ ରାଜ୍ୟ ସରକାରଙ୍କ ତରଫରୁ ପଦକ୍ଷେପ ନିଆଯାଉଛି, ତଥାପି କିନ୍ତୁ କୋଭିଡ ମାମଲା ବଢ଼ି ବଢ଼ି ଯାଉଛି। ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ। ତେବେ କଟକର ଚିତ୍ର ଯଦି ନଜର ପକାଇବା, ତାହେଲେ କଟକରୁ 885 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କଟକର ସ୍ଥିତି ଜାଣିବା ପାଇଁ ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି। ନଭେଶ, ଦେଖନ୍ତୁ, ଆଜିର ଚିତ୍ର ଅଲଗା କିଛି ବୟାନ କରୁଛି। ହଠାତ୍ କଟକରେ ମଧ୍ୟ ପଜିଟିଭ ସଂଖ୍ୟା ବଢ଼ିଛି ଏବଂ ରାଜ୍ୟରେ ସାମଗ୍ରିକ ମଧ୍ୟ ପଜିଟିଭ ସଂଖ୍ୟା ବଢ଼ିଛି।
ଆମେ କଟକ କଥା ଲକ୍ଷ୍ମୀ କହିବା, କଟକରେ କୋଭିଡ ସଂକ୍ରମିତଙ୍କ ସଂଖ୍ୟା ଗତକାଲି କମିଥିଲା ଏବଂ 700 ତଳକୁ ଯାଇଥିଲା।
ତେଣୁ ଯାହା ସିଏମସିର ପୂର୍ବାନୁମାନ ଥିଲା ଯେ ସଂଖ୍ୟା ଭ୍ୟାରି କରିବ ଏବଂ ପ୍ରତିଦିନ ଆଗ ପଛ ହେବ ଏବଂ ସେଇ କ୍ରମରେ ଆଜି ଦେଖିବାକୁ ମିଳୁଛି, ଆଜି ପୁଣି 800 ହେଇଯାଇଛି। ସିଏମସିର ଯୋଉ ରହିଛି ମଡେଲ ପ୍ରତିଷ୍ଠା କରାଯାଇଛି, ସେଥିମଧ୍ୟରୁ ଏସସିବିରେ ସର୍ବାଧିକ ବେଡ୍ 500 ବେଡ୍ ରଖାଯାଇଛି। ଏହା ସହିତ ଆଉ ଗୋଟେ ଏସସିବିରେ 100 ବେଡ୍ ବା 100 ବେଡ୍ ଶଯ୍ୟା ବିଶିଷ୍ଟ ଆଉ ଗୋଟେ କୋଭିଡ ହସ୍ପିଟାଲ ମଧ୍ୟ ପ୍ରସ୍ତୁତ କରାଯାଉଛି, ଯୋଉଠିକି 51ଟି ଆଇସିୟୁ ରହିବ ଏବଂ 49ଟି ଏଚଡିୟୁ ରହୁଛି। ତେଣୁ ଖୁବ ଶୀଘ୍ର ସେ ତାହା ଫଙ୍କସନ କେମିତି କରିବ ସେ ନେଇକି ଆରଡିସି ବା କେନ୍ଦ୍ରାଞ୍ଚଳ ରାଜସ୍ୱ ଆୟୁକ୍ତ 2 ଦିନ ତଳେ ଏକ ସମୀକ୍ଷା ବୈଠକ ମଧ୍ୟ କରିଥିଲେ ଏବଂ ସମୀକ୍ଷା ବୈଠକରେ ନିର୍ଦ୍ଦେଶ ଦେଇଥିଲେ ଯେ 7 ଦିନ ମଧ୍ୟରେ ତାହାକୁ ସମ୍ପୂର୍ଣ୍ଣ କରିବା ପାଇଁ। କିନ୍ତୁ ଲକ୍ଷ୍ମୀ, ସମସ୍ୟା ବର୍ତ୍ତମାନ ହେଉଛି ଯେଉଁ 9ଟି କୋଭିଡ ହସ୍ପିଟାଲ ହେଲାଣି, କେବଳ ରୁଦ୍ର ହସ୍ପିଟାଲକୁ ଛାଡ଼ିଦେଲେ ବାକି ସମସ୍ତ ହସ୍ପିଟାଲରେ ରୋଗୀ ସଂଖ୍ୟା ବହୁତ ତୀବ୍ର ଗତିରେ ବୃଦ୍ଧି ପାଇଛି ଏବଂ ଆଇସିୟୁ ସହିତ ଏଚଡିୟୁ ଏବଂ ଭେଣ୍ଟିଲେଟର ଉପରେ ଜବରଦସ୍ତ ଚାପ ରହିଛି ଏବଂ ଯୋଉଥିପାଇଁ କି ପ୍ରାୟତଃ ଅଧିକାଂଶ ସମୟ କୌଣସି ହସ୍ପିଟାଲରେ ଏଚଡିୟୁ କିମ୍ବା ଭେଣ୍ଟିଲେଟର ମିଳିବାରେ ସମସ୍ୟା ହେଉଛି। ତେଣୁ ତାକୁ ଦୃଷ୍ଟିରେ ରଖି ଖୁବ ଶୀଘ୍ର ଆଉ କିଛି ପ୍ରାଇଭେଟ ହସ୍ପିଟାଲକୁ ମଧ୍ୟ କୋଭିଡ ହସ୍ପିଟାଲ ପରିବର୍ତ୍ତିତ କରିବା ପାଇଁ ଯୋଜନା ଥିବା ସିଏମସି କମିଶନର ସୂଚନା ଦେଇଛନ୍ତି।
ନଭେଶ, ସିଏମସି କମିଶନର ବା ସିଏମସି କ'ଣ ଅନୁଭବ କରୁଛି ଯେ ବର୍ତ୍ତମାନ ସେ ଅନୁମାନ କରୁଥିଲା ଯେ କଟକରେ ସ୍ଥିତି ଏମିତି ବଢିବ ଆଉ କମିବ ବୋଲି?
ଦେଖନ୍ତୁ, ସିଏମସି ର ଯାହା ମଡେଲ ଅଛି, ଯୋଉ ମଡେଲକୁ ଆଧାର କରି ସମସ୍ତ ପ୍ରକାର ପ୍ରେଡିକ୍ସନ କୁ ଆଧାର କରି ଏ ମଡେଲଟି ପ୍ରସ୍ତୁତ କରାଯାଇଛି। ସେ ମଡେଲର ସୂତ୍ରରୁ ଯାହା ଜଣାପଡିଛି 1000 1100 କିମ୍ବା ପାଖାପାଖି ଏମିତି ରହିବ କୋଭିଡ ସଂକ୍ରମିତ ସଂଖ୍ୟା। ଏବଂ ଏଇ ଯୋଉ ଧାରା ଅଛି ଏହା ଚଳିତ ମାସ ତୃତୀୟ ସପ୍ତାହ ଅର୍ଥାତ୍ 24, 22, 23, 24 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ତାପରେ ଧୀରେ ଧୀରେ ନିମ୍ନଗାମୀ ହେବ। ତେବେ ଏଇଟା ବଢିକି ବାସ୍ତବିକ 1200 ପର୍ଯ୍ୟନ୍ତ ଯାଉଛି କି 1200 ତଳକୁ ଯାଉଛି କି 1200କୁ ପାର କରୁଛି, ସେ ନେଇକି କିଛି ବି ପ୍ରେଡିକ୍ସନ କରାଯାଇ ପାରୁନାହିଁ। କିନ୍ତୁ ହଁ, ଗୋଟେ କଥା ହଉଛି ଯେ ନୂଆ ଯୋଉ ସଂକ୍ରମିତ ଭର୍ତ୍ତି ହେଉଛନ୍ତି ସେମାନଙ୍କୁ 10% ଲୋକଙ୍କୁ ହସ୍ପିଟାଲାଇଜ ହେବାକୁ ପଡୁଛି ବା ମେଡିକାଲରେ ଭର୍ତ୍ତି ହେବାକୁ ପଡୁଛି ଏବଂ ତାଙ୍କ ପାଇଁ ଭିତ୍ତିଭୂମି ପ୍ରସ୍ତୁତ କରି ରଖିବା ଏବଂ ଆଗକୁ ଯେମିତି ସଙ୍କଟ ସମୟରେ ଅଧିକା ବେଡର ଆବଶ୍ୟକତା ହେଲେ ସେଗୁଡ଼ିକୁ ମ୍ୟାନେଜ କରିହେବ, ସେଥିପାଇଁ ବ୍ୟବସ୍ଥା କରାଯାଉଛି। ସବୁଠୁ ବଡ ସମସ୍ୟା ଗୋଟେ ସିଏମସି ସାମ୍ନାରେ ଉଭା ହେଇଛି, ଯୋଉ ଲୋକମାନେ ଏଚଡିୟୁ କିମ୍ବା ଆଇସିୟୁ କୁ ଯାଉଛନ୍ତି ସେମାନେ ଏକ ଲମ୍ବା ସମୟ ଧରି ସେଟା ଚିକିତ୍ସିତ ହେଉଛନ୍ତି, ଯାହାଫଳରେ କି ଅନ୍ୟ ରୋଗୀମାନେ ସେଟା ଭର୍ତ୍ତି କରାଯାଇ ପାରୁନାହିଁ ଏବଂ ତାକୁ ଦୃଷ୍ଟିରେ ରଖି ଏକାଧିକ ହସ୍ପିଟାଲ ଏମିତି ପ୍ରାଇଭେଟ ହସ୍ପିଟାଲ ଅଛି ଯୋଉ।
ନିଶ୍ଚିତ ଭାବେ ନଭେଶ, କହିପାରିବା ଯେ ବଢୁଛି କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କଟକରେ ଏବଂ ସେ ତୁଳନାରେ ମଧ୍ୟ ସିଏମସି ତୟାର ରହିଛି, ପ୍ରସ୍ତୁତି ମଧ୍ୟ ଜାରି ରଖିଛି। ଆମେ କହିପାରିବା ଯେ ଅନ୍ତତଃ ପକ୍ଷେ ଆମେ ବି ସଜାଗ ରହିବାକୁ ପଡ଼ିବ ଏବଂ ଆମକୁ ସତର୍କ ରହିବାକୁ ପଡ଼ିବ। ଧନ୍ୟବାଦ ନଭେଶ ଅଧିକ ସୂଚନା ପାଇଁ। ନବରଙ୍ଗପୁର ଜିଲ୍ଲାରେ ଆଜି 335 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୀମାନ୍ତ ପରେ ଏବେ ଆଭ୍ୟନ୍ତରୀଣ ବ୍ଲକ ସହିତ ନବରଙ୍ଗପୁର ସହରରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଅଧିକାଂଶ ସଂକ୍ରମିତ ଛତିଶଗଡ଼ ଲିଙ୍କ ରହୁଥିବା ଯୋଗୁଁ ରାଜ୍ୟ ସରକାର ପକ୍ଷରୁ ଛତିଶଗଡ଼ ସୀମାକୁ ସିଲ୍ କରାଯାଇ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଅପରପକ୍ଷେ ଛତିଶଗଡ଼ ରାଜ୍ୟ ସରକାର ପକ୍ଷରୁ ମଧ୍ୟ ଓଡ଼ିଶା ସୀମାକୁ ସିଲ୍ କରାଯାଇଛି। ଛତିଶଗଡ଼ ଏର୍ଲା ଚେକିଂ ପଏଣ୍ଟରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି। ନ୍ୟୁଜ୍ 18 ଟିମ୍ ସ୍ଥିତି ପରଖିଛି। କୌଣସି ବ୍ୟକ୍ତି ଛତିଶଗଡ଼ରୁ ବାହାରକୁ ଯିବାକୁ ଚାହିଁଲେ କିମ୍ବା ରାଜ୍ୟ ସୀମା ମଧ୍ୟରେ ପ୍ରବେଶ କରିବା ପାଇଁ ହେଲେ କୋରୋନା ନେଗେଟିଭ ରିପୋର୍ଟ କିମ୍ବା ଦୁଇଥର ଟୀକା ନେଇଥିବା ପ୍ରମାଣ ପତ୍ର ଦେଖାଇବା ବାଧ୍ୟତାମୂଳକ କରାଯାଇଛି। ଅପରପକ୍ଷେ ନବରଙ୍ଗପୁର ଜିଲ୍ଲାରେ ଆଣ୍ଟିଜେନ୍ ଟେଷ୍ଟ ପାଇଁ ଲୋକଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି।
ନବରଙ୍ଗପୁର ଜିଲ୍ଲାର ଦଣ୍ଡସେରାରେ ଯେପରି ଚେକିଂର ବ୍ୟବସ୍ଥା କରାଯାଇଛି, ଯେପରି ଛତିଶଗଡ଼ର କୌଣସି ଲୋକ ଓଡ଼ିଶା ମଧ୍ୟରୁ ପ୍ରବେଶ କରିପାରିବେନି, ଠିକ୍ ସେହିପରି ଛତିଶଗଡ଼ ସରକାର ମଧ୍ୟ ବ୍ୟବସ୍ଥା କରିଛନ୍ତି। ଏର୍ଲାରେ ଗୋଟେ ଚେକିଂ ପଏଣ୍ଟ ବସିଛନ୍ତି। ଏଠି 24 ଘଣ୍ଟିଆ ଦିନ ରାତି 24 ଘଣ୍ଟା ପହରା ଚାଲିଛି। ଓଡ଼ିଶାଠାରୁ ଚେକିଂ କିଛି ଉନ୍ନତ ଧରଣର ଅଛି, ଦେଖିବାକୁ ଆମେ ପାଇଛୁ। ଏଠି ଯେଉଁ ଲୋକ ଆସୁଛନ୍ତି ତାଙ୍କୁ ଜାଗାରେ ହିଁ ନେଗେଟିଭ୍ କିମ୍ବା ପଜିଟିଭ୍ର ଟେଷ୍ଟ ରିପୋର୍ଟ ଦିଆଯାଉଛି। ସେଇ ଜାଗାରେ ହିଁ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ତାଙ୍କର ଟ୍ରାଭେଲ୍ ରେକର୍ଡ ପୁରା ରଖାଯାଉଛି। ସେମାନେ କେଉଁଠୁ ଆସିଲେ, କେଉଁଠିକୁ ଯିବେ, କେଉଁ ଜିଲ୍ଲାକୁ ଯିବେ, ଓଡ଼ିଶାକୁ ଯିବେ ନା ଛତିଶଗଡ଼ ଯିବେ, ସବୁ ଯାଞ୍ଚ କଲା ପ୍ରକ୍ରିୟା ସରିବା ପରେ ହିଁ ଜଣକୁ ଛାଡ଼ିବାକୁ ଦିଆଯାଉଛି। ଆସନ୍ତୁ, ଆମ ନିକଟରେ ଛତିଶଗଡ଼ର କିଛି ଅଧିକାରୀ ଅଛନ୍ତି, ଗେଟ୍ରେ ଅଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ସେ କେଉଁ ପ୍ରକାର ବ୍ୟବସ୍ଥା ରହିଛି।
बॉर्डर में जो भी आते हैं उड़ीसा बाहर से, उनका चेक यहाँ होता है। उनका कोरोना टेस्ट होने के बाद भी निगेटिव आने से ही उड़ीसा पार करने देते हैं या छत्तीसगढ़ जाने देते हैं उनको। फिर अगर पॉजिटिव आ जाने पर उनको किट, दवाई का किट भी दिया जाता है यहाँ पे।
तो क्या व्यवस्था है आपका? साथ साथ ही टेस्टिंग कर रहा है क्या?
तुरंत टेस्ट मिलता है, पॉजिटिव या निगेटिव का तुरंत रिजल्ट मिलता है यहाँ पे।
तो हर कोई नाका में ऐसे चल रहा है क्या छत्तीसगढ़ का?
हाँ, हर कोई नाका में, छत्तीसगढ़ के हर बॉर्डर में वही हो रहा है टेस्ट। पॉजिटिव या निगेटिव तुरंत रिपोर्ट मिल जाता है 5-10 मिनट में।
ସେଠି ଆମେ 6 ମାସ ଖଣ୍ଡେ ଥିଲୁ। ସେଥିରୁ ସେଠି ଆମକୁ କହିଲେ ସେପଟେ କାମ ହେଉନି ଆଉ ଘରକୁ ଯାଅ କହିଲେ। ସେଥିରୁ ସେଟା ଆମକୁ ଗୋଟେ ବସ୍ ଭଡ଼ା କରିଦେଲେ। ବସ୍ରେ ସେ ସୁକୁମା ପଞ୍ଚ ଆଣିଦେଲା ସେ ବସ୍। ସେଠରୁ ଆମକୁ କରୋନା ଚେକ୍ କଲେ, ସେଠୁ ଆମକୁ ବାହାରିଲା ନେଗେଟିଭ୍ ବାହାରିଲା। ନେଗେଟିଭ୍ ବାହାରିଲା, ସେଠୁ ଆମକୁ ଛାଡ଼ିଲେ। ସେଠରୁ ଆଉ ଗୋଟେ ବସ୍ କଣ୍ଡାଗାଁ ଆଣିଦେଲା, ସେଟା ଆମକୁ ଆଣିକି ସେଠି ଓହ୍ଲାଇ ଦେଲା। ସେଠରୁ ଆମେ ଚାଲି ଚାଲି ଆସିଥିଲୁ।
ଆପଣ ଦେଖିପାରୁଥିବେ ଆମ ପଛରେ କିଛି ପ୍ରବାସୀ ଆସିଥିଲେ, ଯେଉଁମାନେ ତାମିଲନାଡୁ କାମ କରିବାକୁ ଯାଉଥିଲେ। ସେମାନେ ମଧ୍ୟ ଏଠାରେ ଆସିଲା ପରେ ତାଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଯାଇଛି। ନେଗେଟିଭ୍ ରିପୋର୍ଟ ବାହାରିବା ପରେ ସେମାନଙ୍କୁ ଓଡ଼ିଶା ମଧ୍ୟକୁ ପ୍ରବେଶ କରିବାକୁ ସୁଯୋଗ ଦିଆଯାଇଛି। ଏଇ ଯେଉଁ ବ୍ୟବସ୍ଥା କରିଛନ୍ତି ଛତିଶଗଡ଼ରେ, ଓଡ଼ିଶାରୁ କିଛିଟା ଉନ୍ନତ ଧରଣର ବ୍ୟବସ୍ଥା ହେଇଛି। ଓଡ଼ିଶାରେ ଯେପରି ଶିକ୍ଷକ ଏବଂ ପୋଲିସ ପ୍ରଶାସନକୁ ଦିଆଯାଇଛି ଚେକିଂରେ ଏବଂ ସୀମା ଦାୟିତ୍ୱ ଜଗିବା ଦାୟିତ୍ୱ ଦିଆଯାଇଛି, କିନ୍ତୁ ଛତିଶଗଡ଼ରେ ଶିକ୍ଷା ବିଭାଗ ସହ ରାଜସ୍ୱ ବିଭାଗ, ପୋଲିସ ବିଭାଗ ଏବଂ ବନ ବିଭାଗ ମଧ୍ୟ ଦାୟିତ୍ୱ ଦିଆଯାଇଛି, ଯାହାଦ୍ୱାରା ଗୋଟେ ସୁଚିନ୍ତିତ ବ୍ୟବସ୍ଥା ଦ୍ୱାରା ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି ଏବଂ ସାଙ୍ଗେ ସାଙ୍ଗେ ରିପୋର୍ଟ ଦିଆଯାଉଛି, ଯାହାକି ଯେଉଁ ବ୍ୟବସ୍ଥା ଦ୍ୱାରା କିଛି ଉନ୍ନତ ଧରଣର ଓଡ଼ିଶାଠୁ ଛତିଶଗଡ଼ରେ କିଛି ଉନ୍ନତ ଧରଣର ବ୍ୟବସ୍ଥା ରହିଛି। ନବରଙ୍ଗପୁର, ଓଡ଼ିଶା ଛତିଶଗଡ଼ ଏର୍ଲା ଗ୍ରାମରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
କରୋନା ସଂକ୍ରମଣ ରୋକିବା ପାଇଁ ସରକାରଙ୍କଠାରୁ ନେଇ ଜିଲ୍ଲା ସ୍ତରରେ ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ପକ୍ଷରୁ ଦିନ ରାତି ଉଦ୍ୟମ ଚାଲିଛି। ଲକଡାଉନର ସମୟସୀମା ଭିତରେ ଖୋଲୁଛି ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ। ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଗାଁ ଗହଳିଠୁ ନେଇ ସହର ପର୍ଯ୍ୟନ୍ତ ପୋଲିସ କରୁଛି ନାକାବନ୍ଦୀ, ମାରୁଛି ପଇନ୍ତରା। ଏସବୁ ଭିତରେ ଢେଙ୍କାନାଳରେ ପଜିଟିଭ କେସ୍ ଚିନ୍ତାଜନକ ଭାବେ ବଢ଼ୁଛି। 2 ଦିନ ହେବ ପଜିଟିଭ ସଂଖ୍ୟା ଅଧିକ ଥିବାରୁ ଢେଙ୍କାନାଳ ଜିଲ୍ଲା ମଧ୍ୟ ରେଡ୍ ଜୋନ୍ରେ ସାମିଲ ହୋଇସାରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆଶିଷ ରଞ୍ଜନ ଶତପଥୀ, ଆମ ପ୍ରତିନିଧି। ଆଶିଷ, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ତାହେଲେ ଢେଙ୍କାନାଳ ପୋଲିସ ଲଗାତାର ଆମେ ଦେଖାଉଛୁ ଦର୍ଶକମାନଙ୍କୁ ଯେ ଲୋକମାନଙ୍କୁ ଅମାନିଆମାନଙ୍କୁ ସଜା କରୁଛି, ଫାଇନ୍ କାଟୁଛି, ଏହା ପରେ ମଧ୍ୟ ଲୋକେ ମାନୁନାହାନ୍ତି। ଯାହାଫଳରେ ବର୍ତ୍ତମାନ ଯଦି କହିବା ତାହେଲେ ରାଜ୍ୟର ମ୍ୟାପ୍ରେ ଢେଙ୍କାନାଳ ଜିଲ୍ଲା ମଧ୍ୟ ରେଡ୍ ଜୋନ୍କୁ ଆସିଗଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ ଲକ୍ଷ୍ମୀନାରାୟଣ, କୋଉଠି ନା କୋଉଠି ଯଦି କହିବା ତେବେ ରାଜ୍ୟରେ ଯେଉଁଭଳି ଭାବରେ ପଜିଟିଭ କେସ୍ ପ୍ରତ୍ୟେକ ଦିନ ସାମ୍ନାକୁ ଆସୁଛି ଏବଂ ଢେଙ୍କାନାଳରେ ମଧ୍ୟ ଆଜି ବି ପୁଣି 10,000 ପାର ହେଇଛି ପଜିଟିଭ କେସ୍ ଆସିଛି ନୂଆ ପଜିଟିଭ ସାମ୍ନାକୁ। ଏବଂ ଢେଙ୍କାନାଳ କଥା ଯଦି କହିବା ତେବେ ବିଗତ 3 ଦିନର ରେକର୍ଡ ଯାହା କହୁଛି ଯେ 244 ରହିଥିଲା 2 ଦିନ ତଳେ ଏବଂ ଗତକାଲି 91 ରହିଥିଲା। ଆଜି ପୁଣି ବୃଦ୍ଧି ଘଟିଛି, ପଜିଟିଭ କେସ୍ ଆସିଛି ନୂଆ 189 କେସ୍ ସାମ୍ନାକୁ। ତ କୋଉଠି ନା କୋଉଠି ଯେଉଁଭଳି ଭାବରେ ବର୍ତ୍ତମାନ ପଜିଟିଭ କେସ୍ ଆସୁଛି, ଆମେ ଦେଖିଥିଲୁ ଯେତେବେଳେ ଦ୍ୱିତୀୟ ଲହରୀ ଆରମ୍ଭ ହୋଇଥିଲା ଢେଙ୍କାନାଳରେ ଯେଉଁ ପଜିଟିଭ କେସ୍ ରହିଥିଲା 2 ଅଙ୍କ ଭିତରେ ସୀମିତ ରହିଥିଲା। ଅଧିକାଂଶ ଦିନ ଆମେ ଦେଖିଛୁ 40, 50 କିମ୍ବା 60 ଭିତରେ ରହୁଥିଲା ପଜିଟିଭ କେସ୍। କିନ୍ତୁ ବର୍ତ୍ତମାନ ପ୍ରତ୍ୟେକ ଦିନ ଆମେ ଦେଖୁଛୁ କେଉଁଦିନ 200 ପାର ହେଉଛି ତ କେଉଁଦିନ 150 ପାର ରହୁଛି ଅଧିକାଂଶ ଦିନ ପଜିଟିଭ କେସ୍। ତ ଯେଉଁଥିପାଇଁ ବର୍ତ୍ତମାନ ଗୋଟେ ପ୍ରକାର ଜିଲ୍ଲା ପ୍ରଶାସନ ବା ପୋଲିସ ପାଇଁ ଗୋଟେ ପ୍ରକାର ଚ୍ୟାଲେଞ୍ଜ ମଧ୍ୟ ହୋଇଛି ଯେ କିଭଳି ଭାବରେ ଏଥିରେ ରୋକ ଲାଗି ହେବ। ବର୍ତ୍ତମାନ ବାଜିଚୌକ ଛକରେ ଆମେ ଅଛୁ, ଦେଖାଇବାକୁ ଚାହିଁବି ଯେ ସକାଳୁ ସକାଳୁ ମଧ୍ୟ ଏଠାରେ କିଭଳି ଭାବରେ ଦୃଶ୍ୟ ରହିଛି, ଲୋକମାନେ ପଦାକୁ ଆସୁଛନ୍ତି। ଯେହେତୁ ନିୟମ ରହିଛି ଯେ ସକାଳ 6ଟାରୁ ଦିନ 12ଟା ପର୍ଯ୍ୟନ୍ତ ଅତ୍ୟାବଶ୍ୟକ ସେବା ଜାରି ରହିବ ଏବଂ ଲୋକମାନେ କିଣା ବିକା ପାଇଁ ମଧ୍ୟ ଆସିପାରିବେ। କିନ୍ତୁ କୋଉଠି ନା କୋଉଠି ଲୋକମାନେ ଏ ଯେଉଁ ସରକାରଙ୍କର ନିୟମ ରହିଛି ଯେ ଅତ୍ୟାବଶ୍ୟକ ସାମଗ୍ରୀ ପାଇଁ ସେମାନେ ପଦାକୁ ଆସିବେ, ପନିପରିବା କିଣିବା ହଉ ବା ଗ୍ରୋସରୀ ସାମାନ, ଏସବୁ ଜିନିଷ ପାଇଁ ଯେହେତୁ ଅନୁମତି ରହିଛି, ଲୋକମାନେ କି ପାଦରେ ଚାଲି ଚାଲି ଆସିବା ବଦଳରେ ସମସ୍ତେ ଦୁଇ ଚକିଆ ଯାନ ବ୍ୟବହାର କରୁଛନ୍ତି। ଏବଂ ଯେଉଁ ନିୟମ କାନୁନ ନାହିଁ ମଧ୍ୟ ପଦାକୁ ଆସିବା ପାଇଁ, ସେଭଳି ନିୟମ ଜିନିଷ ପାଇଁ ଲୋକମାନେ ପଦାକୁ ଆସୁଛନ୍ତି। ତ ସେଥିପାଇଁ ହିଁ ବର୍ତ୍ତମାନ ପଜିଟିଭ କେସ୍ ମଧ୍ୟ ବଢ଼ିଛି। ଆମ ସହିତ ଜଣେ ଆଇନଜୀବୀ ରହିଛନ୍ତି ତଥା ବୁଦ୍ଧିଜୀବୀ ଢେଙ୍କାନାଳ, ଆମେ କଥା ହେବା। ସାର୍, ଆମେ ଦେଖୁଛୁ ଢେଙ୍କାନାଳରେ ବିନା କାରଣରେ ବି ଅଧିକାଂଶ ଲୋକ ବାହାରୁଛନ୍ତି, ଯୋଉଟାକି ସରକାରଙ୍କ ନିୟମ ଭିତରେ ନାହିଁ ଯେ ସକାଳ 6ଟାରୁ ଦିନ 12ଟା ଭିତରେ ଲକଡାଉନ ଅବଧିରେ ସେମାନେ ପଦାକୁ ଆସିବେ। ତ ଯୋଉଥିପାଇଁ ଗୋଟେ ପ୍ରକାର ଚିନ୍ତା ବି ବର୍ତ୍ତମାନ ରହିଛି।
ଆଜ୍ଞା ଦେଖନ୍ତୁ, ସରକାର ଆଇନ କଲେ ଯେ ସକାଳ 6ଟାଠୁ 12ଟା ପର୍ଯ୍ୟନ୍ତ ପରିବା ଦୋକାନ ଏବଂ ଅନ୍ୟାନ୍ୟ ଦୋକାନ ସବୁ ଖୋଲା ରହିବ ଏବଂ ଯେଉଁ ଲୋକ ତାଙ୍କର ଘର ପାଖରୁ 500 ମିଟର ମାତ୍ର ଚାଲିକି ଯାଇକି ପରିବାପତ୍ର କିଣିବେ। କିନ୍ତୁ ଢେଙ୍କାନାଳରେ ଯାହା ଅବସ୍ଥା, ଢେଙ୍କାନାଳରେ ମାତ୍ର ଦୁଇଟି ତିନିଟା ପରିବା ଦୋକାନ ଅଛି, ଆଉ ସେ ଦୁଇଟା ତିନିଟା 500 ମିଟର ଭିତରେ ଲୋକମାନଙ୍କର ସୁବିଧା ନାହିଁ ଯାଇକି ଆଣିବା ପାଇଁ। ତେଣୁ ବାଧ୍ୟ ହୋଇକି ଲୋକମାନେ ମୋଟର ସାଇକେଲରେ ଆସୁଛନ୍ତି ଏବଂ ପ୍ରାୟ ଭିଡ଼ ହେଉଛି ପରିବା ଦୋକାନ, ମାଛ ଦୋକାନ, ମାଂସ ଦୋକାନ, ଏଇ ଦୋକାନ ଜାଗାରେ ଭିଡ଼ ହେଉଛି। ତାହା ସତ୍ତ୍ୱେ ମଧ୍ୟ ପୋଲିସ ମଧ୍ୟ ଇଏ କରୁଛି, କିନ୍ତୁ କିଛି ମାନୁନାହାନ୍ତି ଲୋକ। ଲୋକକୁ ମଧ୍ୟ ସଚେତନ କରାହେଉଛି, ତା ସତ୍ତ୍ୱେ ମଧ୍ୟ ମାନୁନାହାନ୍ତି। ଆସ୍ତେ ଆସ୍ତେ ଦେଖନ୍ତୁ, ଢେଙ୍କାନାଳରେ ଓଡ଼ିଶାରେ ଦେଖିଲା ବେଳକୁ ସବୁଠୁ ଭଲ ଜିଲ୍ଲା ଭାବେ ଢେଙ୍କାନାଳରେ ସ୍ଥିତି ଭଲ ଥିଲା, ଏବେ ଦିନକୁ ଦିନ ପ୍ରତିଦିନ ମଧ୍ୟ ବଢ଼ି ଚାଲୁଛି। ତେଣୁ ଆହୁରି ଅଧିକ ସଚେତନ ଦରକାର।
ଏବଂ ଯେଉଁମାନେ ଅନ୍ନେସରୀ ବୁଲୁଛନ୍ତି ସେମାନଙ୍କ ଉପରେ ଫାଇନ୍ କରିକି ଅଧିକ କିଛି ଫାଇନ୍ କରାହେଲେ ଏ ରୋକି ହେବ, ନହେଲେ ଆସ୍ତେ ଆସ୍ତେ ଯାହା ହେଉଛି ଦିନକୁ ଦିନ ଢେଙ୍କାନାଳ ଆଗକୁ ମଧ୍ୟ ଆହୁରି ଅନ୍ୟ ଜିଲ୍ଲା ସାଙ୍ଗରେ ମଧ୍ୟ ସମାନ ହେଇଯିବ।
ନିହାତି ଭାବରେ ତ ଯଦି କହିବା ତେବେ ଯାହା କହୁଥିଲେ ଯେ ଯେଉଁ ଅମାନିଆଙ୍କ କଥା ଆମେ କହୁଛେ ଏବଂ ଯେଉଁମାନଙ୍କ ପାଇଁ ପଜିଟିଭ କେସ୍ ମଧ୍ୟ ଅଧିକା ବାହାରୁଛି ଏବଂ ସେମାନେ ହିଁ କିଛି ମାତ୍ରାରେ ଯଦି କହିବା ମଧ୍ୟ ଦାୟୀ ଅଟନ୍ତି ସମ୍ପୂର୍ଣ୍ଣ ଭାବରେ ନହେଲେ।
ନିଶ୍ଚିତ ଭାବରେ ଆଶିଷ କହିପାରିବା ଯେ ଲୋକେ ସଚେତନ ଅଛନ୍ତି, କିନ୍ତୁ ନିୟମକୁ କୌଣସି ନା କୌଣସି ମୁହୂର୍ତ୍ତରେ ସେ ଅଣଦେଖା କରୁଛନ୍ତି, ଫୁ କରୁଛନ୍ତି, ଯାହାଫଳରେ ଯଦି କହିବା ତା ଢେଙ୍କାନାଳ ଦିନକୁ ଦିନ ବଢୁଛି ପଜିଟିଭ ମାମଲା। ଧନ୍ୟବାଦ ଆଶିଷ ଅଧିକ ସୂଚନା ପାଇଁ। ଉଚ୍ଚସ୍ତରୀୟ ବୈଠକରେ କୋଭିଡ ମୁକାବିଲାର ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୟସ୍କ, ମହିଳା ଏବଂ ଦୁର୍ବଳ ରୋଗୀଙ୍କ ଟୀକାକରଣକୁ ନବୀନ ଗୁରୁତ୍ୱ ଦେଇଛନ୍ତି। ହସ୍ପିଟାଲଗୁଡ଼ିକରେ ଅଗ୍ନି ନିରାପତ୍ତା ଏବଂ ଅକ୍ସିଜେନ୍ ବ୍ୟବସ୍ଥା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସଂକ୍ରମିତ ଅଞ୍ଚଳରେ ଟେଷ୍ଟିଂ, ଟ୍ରେସିଂ ଏବଂ କଣ୍ଟେନମେଣ୍ଟକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଡାକ୍ତରଙ୍କଠାରୁ ଆଇସିୟୁ ଏବଂ ଏସ୍ଡିୟୁ ନେଇ ପ୍ରତ୍ୟକ୍ଷ ପରାମର୍ଶ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ଘରୋଇ ହସ୍ପିଟାଲରେ ନିର୍ଦ୍ଧାରିତ ଦରରେ ଚିକିତ୍ସା ସୁନିଶ୍ଚିତ କରିବା ସହିତ କୋଭିଡ ହସ୍ପିଟାଲରେ ହେଲ୍ପଲାଇନ୍ ବ୍ୟବସ୍ଥାକୁ ସୁଦୃଢ଼ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରିବାରକୁ ରୋଗୀଙ୍କ ଅବସ୍ଥା ବିଷୟରେ ନିୟମିତ ଜଣାଇବା ବ୍ୟବସ୍ଥା କରିବାକୁ ମଧ୍ୟ କୁହାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦୁସ୍ଥ ଲୋକଙ୍କୁ ସହାୟତା ଦେବାକୁ ମଧ୍ୟ କହିଛନ୍ତି ନବୀନ। ରାଜ୍ୟରେ ମହାମାରୀ ମୁକାବିଲା ପାଇଁ ଆଉ ଏକ ପଦକ୍ଷେପ। 16 ଜିଲ୍ଲାରେ ଆରଟିପିସିଆର ଲ୍ୟାବ୍ ପାଇଁ 20 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏହାଦ୍ୱାରା ସଂକ୍ରମିତଙ୍କ ଚିହ୍ନଟ ଏବଂ ତୁରନ୍ତ ଚିକିତ୍ସା ତ୍ୱରାନ୍ୱିତ ହୋଇପାରିବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। 16ଟି ଜିଲ୍ଲା ହେଲା ଭଦ୍ରକ, ବୌଦ୍ଧ, ଢେଙ୍କାନାଳ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, ଯାଜପୁର, କେନ୍ଦ୍ରାପଡ଼ା, ନବରଙ୍ଗପୁର, ମାଲକାନଗିରି, ନୂଆପଡ଼ା, ସୋନପୁର, କନ୍ଧମାଳ, ସୁନ୍ଦରଗଡ଼, ରାୟଗଡ଼ା ଓ ବରଗଡ଼ ସଦର ମହକୁମାରେ ଗୋଟିଏ ଗୋଟିଏ ଆରଟିପିସିଆର ଟେଷ୍ଟ ସେଣ୍ଟର ପ୍ରତିଷ୍ଠା ପାଇଁ 20 କୋଟି ଟଙ୍କା ମଞ୍ଜୁର ହୋଇଛି। ଏ ଟେଷ୍ଟିଂ ସେଣ୍ଟର ଗୁଡ଼ିକ ସବୁଦିନ ଲୋକଙ୍କୁ ସେବା ଯୋଗାଇବ। ଏଥିପାଇଁ ପ୍ରତି ଜିଲ୍ଲାରେ ଜଣେ ଲେଖାଏଁ ମାଇକ୍ରୋବାୟୋଲୋଜିଷ୍ଟ ଏବଂ 3 ଜଣ ଲ୍ୟାବ୍ ଟେକ୍ନିସିଆନଙ୍କୁ ନିୟୋଜିତ କରାଯିବ। ଲକଡାଉନ ଓ ସଟ୍ଡାଉନ ସମୟରେ ଘରୁ ବାହାରିବେନି ବରିଷ୍ଠ ନାଗରିକ। ଯାହା ବି ସମସ୍ୟା ଥିବ ସେ ନେଇ କଲ୍ କରି ଜଣାଇ ପାରିବେ। କମିଶନରେଟ୍ ପୋଲିସ ପକ୍ଷରୁ ଜାରି ହୋଇଥିବା ହେଲ୍ପଲାଇନ୍ ନମ୍ବର ହେଲା 8093028100। ଏଭଳି ପଦକ୍ଷେପ ସହାୟକ ହେବ ବୋଲି ଆଶା ରଖିଛନ୍ତି ରାଜଧାନୀର ବରିଷ୍ଠ ନାଗରିକ।
ଟ୍ୱିନ୍ ସିଟିରେ ବରିଷ୍ଠ ନାଗରିକଙ୍କ ସୁରକ୍ଷା ଚିନ୍ତା। ଲକଡାଉନ ସଟଡାଉନ ସମୟରେ ପଦାକୁ ବାହାରିବେନି ବରିଷ୍ଠ ନାଗରିକ। ଫୋନ୍ କଲେ ସମସ୍ୟାର ସମାଧାନ କରିବ ପୋଲିସ। ଏଥିପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରିଛି କମିଶନରେଟ୍ ପୋଲିସ। ନମ୍ବରଟି ହେଲା 8093028100। ସବୁ ସମସ୍ୟା ନହେଲେ ବି ଯାହା ପୋଲିସ ମାଧ୍ୟମରେ ହୋଇପାରିବ ସେ ନେଇ ପ୍ରୟାସ କରାଯିବ ବୋଲି କହିଛନ୍ତି ପୋଲିସ କମିଶନର।
ବୟସ୍କ ନାଗରିକ ବା ସିନିୟର ସିଟିଜେନଙ୍କର ସହାୟତା ପାଇଁ କମିଶନରେଟ୍ ପୋଲିସ ତରଫରୁ ଗୋଟେ ହେଲ୍ପଲାଇନ୍ ସୃଷ୍ଟି କରାଯାଇଛି। ଏହି ହେଲ୍ପଲାଇନ୍ର ନମ୍ବର ହେଲା 8093028100। ଏଇ ଦ୍ୱୈତନଗରର ସମସ୍ତ ସିନିୟର ସିଟିଜେନକୁ ନିବେଦନ କରିବି, ଯଦି କୌଣସି ବଡ଼ ସମସ୍ୟା ତାଙ୍କ ପାଖରେ ଆସେ, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କଲେ ଆମେ ଆପ୍ରାଣ ଉଦ୍ୟମ କରିବୁ ତାଙ୍କ ସମସ୍ୟା ସମାଧାନ କରିବାକୁ।
କୋଭିଡ ସମୟରେ ଅନେକ ବରିଷ୍ଠ ନାଗରିକ ଘରେ ଏକୁଟିଆ ରହୁଛନ୍ତି। ମହାମାରୀ ସମୟରେ କାହା ଘରକୁ କିଏ ଯାଇପାରୁନାହାନ୍ତି। ସଉଦାପତ୍ର, ଔଷଧ ହେଉ କି ଅନ୍ୟ ସ୍ୱାସ୍ଥ୍ୟ ସମସ୍ୟା, ତାକୁ ନେଇ ଚିନ୍ତାରେ ଥିଲେ ବରିଷ୍ଠ ନାଗରିକ। ଏଭଳି ସ୍ଥିତିରେ ପୋଲିସର ହେଲ୍ପଲାଇନ୍ ନମ୍ବର ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି।
ଠିକ୍ ସମୟରେ ପୋଲିସ ଡିପାର୍ଟମେଣ୍ଟ ତରଫରୁ ଏଇ ଯେଉଁ ହେଲ୍ପଲାଇନ୍ ନମ୍ବରଟି ଦିଆଗଲା, ଏ ନିଶ୍ଚୟ ଭାବରେ ଫଳପ୍ରଦ ହେବ। ଆଟଲିଷ୍ଟ କେହି ନହେଲେ ତ ପୋଲିସ ତାଙ୍କୁ ସହାୟକ କରିବ। ନିଶ୍ଚିତ ଭାବରେ ଏ ପୋଲିସ ଡିପାର୍ଟମେଣ୍ଟ ଏହି ସମୟରେ ବାହାର କରିଥିବାରୁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ।
ସିନିୟର ସିଟିଜେନ୍ ପାଇଁ ହେଲ୍ପ ଲାଇନ୍ ନମ୍ବର ବାହାରିଛି, ସେଇଟା ବହୁତ ଫଳପ୍ରଦ ହେଉଛି, ଯାହାଫଳରେ କି ଆମେ ପୋଲିସ ନିକଟରେ ସହଜରେ ପହଞ୍ଚି ପାରୁଛୁ ଏବଂ ପୋଲିସ ବି ଆମ ନିକଟରେ ପହଞ୍ଚି ପାରୁଛି ଏବଂ ଯାହା ସୁବିଧା ଅସୁବିଧା ଏଇ ହେଲ୍ପଲାଇନ୍ ମାଧ୍ୟମରେ ପୋଲିସ ସମାଧାନ କରିବ ବୋଲି ମୋର ଆଶା ଏବଂ ବିଶ୍ୱାସ।
ଏବେ ସୁଦ୍ଧା କମିଶନରେଟ୍ ପୋଲିସ ୱେବସାଇଟ୍ରେ 25,000 ବରିଷ୍ଠ ନାଗରିକ ପଞ୍ଜୀକରଣ କରିଛନ୍ତି। ପ୍ରତିଦିନ ସେମାନଙ୍କ ଭଲମନ୍ଦ ବୁଝୁଛି ପୋଲିସ। ଭୁବନେଶ୍ୱରରୁ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ସହରରେ 18 ବର୍ଷରୁ ଅଧିକ ଲୋକଙ୍କୁ ଆରମ୍ଭ ହେଲା ଟୀକାକରଣ।
13ଟି ଟୀକାକରଣ କେନ୍ଦ୍ର ମଧ୍ୟରୁ ଗୋଟିଏରେ କେବଳ ଦିବ୍ୟାଙ୍ଗମାନଙ୍କୁ ଦିଆଯାଉଛି ଟୀକା। ଅନଲାଇନରେ ପଞ୍ଜୀକରଣ ସହିତ ସ୍ଲଟ୍ ବୁକିଂ କରିଥିବା ଲୋକଙ୍କୁ ଦିଆଯାଇଛି ଟୀକା। ଖୋଦ୍ ବିଏମ୍ସି କମିଶନର ବିଭିନ୍ନ ଟୀକାକରଣ କେନ୍ଦ୍ର ବୁଲି ସ୍ଥିତି ଅନୁଧ୍ୟାନ କରିଥିଲେ। ସେହିପରି ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଛି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ୍।
ଅପେକ୍ଷାର ଅନ୍ତ। ବ୍ରହ୍ମପୁରରେ ଟିକା ନେଲେ 18 ବର୍ଷରୁ ଅଧିକ ବୟସର ଲୋକେ। ଟିକାକରଣ ପାଇଁ ହୋଇଛି 13ଟି ଟିକାଦାନ କେନ୍ଦ୍ର। ଏନେଇ ବିଏମ୍ସି ପକ୍ଷରୁ ଘୋଷଣା ପରେ ଲୋକେ ଅନଲାଇନ୍ ଯୋଗେ ପଞ୍ଜୀକରଣ କରିବା ସହିତ ସ୍ଲଟ୍ ବୁକିଂ କରିଥିଲେ। ବୁକିଂ ମେସେଜ ସହ ଆଧାର କାର୍ଡ ନେଇ ଟିକାକରଣ କେନ୍ଦ୍ରକୁ ଯାଇ ଲୋକେ ନେଇଛନ୍ତି ଟିକା। ଶୀଘ୍ର ଟିକାକରଣ ହେଉଥିବାରୁ ଖୁସି ପ୍ରକଟ କରିଛନ୍ତି। ସେହିପରି ଖଲିକୋଟ ବିଶ୍ୱବିଦ୍ୟାଳୟର ଖେଳ ପଡ଼ିଆରେ ଦିବ୍ୟାଙ୍ଗଙ୍କ ପାଇଁ ଅନୁଷ୍ଠିତ ହୋଇଛି ଡ୍ରାଇଭ୍ ଇନ୍ ଭ୍ୟାକ୍ସିନେସନ।
ସମସ୍ତଙ୍କୁ ଆକ୍ଚୁଆଲି ଅନଲାଇନ୍ ରେଜିଷ୍ଟର କରିକି ଆସିବା କଥା, ତାକି ଜଲ୍ଦି ଜଲ୍ଦି ସବୁ କିଛି ହେଇପାରିବ ଆଉ ସ୍ମୁଥଲି ହେଇପାରିବ। ବିଲକୁଲ ଟାଇମ୍ ଲାଗିଲାନି ଆଉ ସମସ୍ତେ ଏଠି ବହୁତ କୋଅପରେଟିଭ ବି ଥିଲେ। ଭଲ ଲାଗୁଛି। ଆଟଲିଷ୍ଟ ଆମେ ଚାହୁଁଛେ ଏ ମହାମାରୀଠୁ ଯେତେ ଜଲ୍ଦି ରକ୍ଷା ପାଇବୁ ସେତେ ଭଲ।
ଆମର ଇମିଡ଼ିଏଟଲି ଟୋକେନ୍ ନମ୍ବର ଦେଇକରି ଆମେ like one of the first ଯାହାର ଭ୍ୟାକ୍ସିନ୍ ହେଇଗଲା। ବହୁତ ହି ସ୍ମୁଥ୍ ପ୍ରୋସେସ୍ ଥିଲା ଆଉ ବହୁତ ହି ସୁବିଧାରେ ଭ୍ୟାକ୍ସିନ୍ ମିଳିଯାଉଛି ସମସ୍ତଙ୍କୁ। ଆମର 8 ଓ କ୍ଲକ୍ର ସ୍ଲଟ୍ ଥିଲା, ଆମେ 7:30ରୁ ଆସିଥିଲୁ ଆଉ 8 ଓ କ୍ଲକ୍ରେ ସାର୍ପ ଆମକୁ ମିଳିଗଲା।
ସୁରୁଖୁରୁରେ ଟିକାକରଣ ପାଇଁ ହୋଇଛି ବ୍ୟାପକ ଆୟୋଜନ। ପ୍ରତ୍ୟେକ ଟିକାକରଣ କେନ୍ଦ୍ରରେ ଆବଶ୍ୟକ ସଂଖ୍ୟକ ଭ୍ୟାକ୍ସିନେଟର, ବିଏମ୍ସି କର୍ମଚାରୀ ଓ ପୋଲିସ ନିୟୋଜିତ ହୋଇଥିଲେ। ସବୁ ଚେକିଂ ସରିବା ପରେ ଦିଆଯାଇଥିଲା ଟିକା। ଅଧଘଣ୍ଟା ପର୍ଯ୍ୟନ୍ତ ଲୋକେ ବିଶ୍ରାମ ନେବା ପରେ ଘରକୁ ଯିବା ନେଇ ମିଳିଥିଲା ଅନୁମତି। 45 ଦିନ ପରେ ଦିଆଯିବ ଦ୍ୱିତୀୟ ଡୋଜ୍। କିଭଳି ଟିକାକରଣ ଚାଲିଛି ସେ ନେଇ ଖୋଦ୍ ସ୍ଥିତି ଅନୁଧ୍ୟାନ କରିଥିଲେ ବିଏମ୍ସିର ବରିଷ୍ଠ ଅଧିକାରୀ।
ଲୋକମାନେ ଆସୁଛନ୍ତି, 18 ବର୍ଷରୁ ଉର୍ଦ୍ଧ୍ୱରୁ 45 ବର୍ଷ ଭିତରେ ଲୋକମାନେ ଆସୁଛନ୍ତି। ଏବେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିକି ଆସୁଛନ୍ତି। ବର୍ତ୍ତମାନ ତାଙ୍କର ସ୍ଲଟ୍ ବୁକିଂ ଆଗରୁ ହେଇଥାଉଛି। ବର୍ତ୍ତମାନ ଆମର ଯେତିକି ଭ୍ୟାକ୍ସିନେସନ୍ ଆସିଛି, ଭ୍ୟାକ୍ସିନ୍ ଆସିଛି ବର୍ତ୍ତମାନ ଆମର ତେଲୁଗୁ ଆସୁଛି, ସେତିକି ଅନୁସାରେ ତାଙ୍କ ସ୍ଲଟ୍ ବୁକିଂ ହେଉଛି। ସେମାନେ ଆସୁଛନ୍ତି, ଆମର ଟୋକେନ୍ ଦେଖିକି ଆସୁଛନ୍ତି, ସେ ଟୋକେନ୍ ଦେଖି ଆମେ ତାଙ୍କୁ ଭ୍ୟାକ୍ସିନ୍ ଦେଉଛୁ।
ଆମର 13ଟା ସେଣ୍ଟର ଟୋଟାଲ ବ୍ରହ୍ମପୁର ମ୍ୟୁନିସିପାଲ କର୍ପୋରେସନ ହେଇଛି। 13ଟା ସେଣ୍ଟରରୁ ଖଲିକୋଟ ଗ୍ରାଉଣ୍ଡରେ ଲୋକ ତାଙ୍କର କାର୍ ନେଇକି ଆସିବେ ଓ କାର୍ରେ ବସିକି ତାଙ୍କୁ ଭ୍ୟାକ୍ସିନେସନ୍ ଦିଆଯିବ। ଓ ସବୁ ଜାଗାରେ ପୋଲିସର ଆରେଞ୍ଜମେଣ୍ଟ ହେଇଛି, ସିକ୍ୟୁରିଟିର ଆରେଞ୍ଜମେଣ୍ଟ ହେଇଛି। ସକାଳ 8ଟାରୁ ଦିନ 1 ପର୍ଯ୍ୟନ୍ତ 18 ବର୍ଷରୁ 44 ବର୍ଷ ପର୍ଯ୍ୟନ୍ତ ବୟସର ଲୋକମାନେ ନେଇପାରିବେ ଓ ଦିନ 3ଟାରୁ 6ଟା ପରେ 45 ବର୍ଷ ଆଣ୍ଡ ଏବଭ୍ ନେଇପାରିବେ।
18ରୁ 44 ବର୍ଷ ବୟସର ଲୋକଙ୍କ ପାଇଁ ସକାଳ 8ଟାରୁ ଅପରାହ୍ନ 1 ଏବଂ 45 ବର୍ଷ ବୟସର ଅଧିକ ଲୋକଙ୍କୁ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଟିକାକରଣ ବ୍ୟବସ୍ଥା କରିଛି ବିଏମ୍ସି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲାପାଳଙ୍କ ଅଫିସରେ ହାଇ ଡ୍ରାମା ପରେ ନୂଆପଡ଼ା ବାଲିସାହି ବିବାଦର ଅନ୍ତ ଘଟିଛି। ଅସ୍ଥାୟୀ ଶିବିରରୁ ପାଖ ସ୍କୁଲରେ ଲୋକଙ୍କୁ ଥଇଥାନ କରାଯିବ। ଚିହ୍ନଟ ହୋଇଥିବା 3ଟି ଜାଗାରେ କରାଯିବ ଆପାର୍ଟମେଣ୍ଟ। ଘର ସହିତ ଲୋକଙ୍କୁ ମିଳିବ ସମସ୍ତ କାଗଜପତ୍ର। ଏହାଛଡ଼ା କାଳବୈଶାଖୀରେ କ୍ଷତିଗ୍ରସ୍ତ ଲୋକଙ୍କୁ କ୍ଷତିପୂରଣ ଅର୍ଥ ମଧ୍ୟ ଦିଆଯିବ। ଥଇଥାନ କରାନଯିବା ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ଖାଦ୍ୟ ଯୋଗାଇ ଦିଆଯିବ। କାଳବୈଶାଖୀରେ ବାଲିସାହି ବାସିନ୍ଦାଙ୍କ ଟେଣ୍ଟ ଭାଙ୍ଗିବା ପରେ ଉତ୍ତେଜନା ପ୍ରକାଶ ପାଇଥିଲା। ପୋଲିସ ଏବଂ ଗାଡ଼ି ଉପରକୁ ଉତ୍ତ୍ୟକ୍ତ ଲୋକେ ଆକ୍ରମଣ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏହାପରେ କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ଏବଂ ପୂର୍ବତନ ବିଧାୟକ ପ୍ରଭାତ ବିଶ୍ୱାଳ ଲୋକଙ୍କୁ ବୁଝାସୁଝା କରିବାକୁ ପହଞ୍ଚିଥିଲେ। ଦୀର୍ଘ ସମୟର ଚାପା ଉତ୍ତେଜନା ପରେ ସମସ୍ୟାର ସମାଧାନ ପାଇଁ ପ୍ରଭାତ, ସୌଭିକ ଏବଂ ସ୍ଥାନୀୟ ବାସିନ୍ଦା ବାଲିସାହିରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ପାଖାପାଖି 10 କିଲୋମିଟର ଚାଲିଥିଲେ। ସେଠାରେ ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଚାଲିଥିଲା ଆଲୋଚନା। ଏହି ବୈଠକକୁ ନ ଆସିବାରୁ କଟକ ମହାନଗର ନିଗମ କମିଶନର ଅନନ୍ୟା ଦାସଙ୍କ ଉପରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ବର୍ଷିଥିଲେ ପ୍ରଭାତ ଏବଂ ସୌଭିକ। ଶେଷରେ ଅସ୍ଥାୟୀ ଶିବିରରୁ ପାଖ ସ୍କୁଲରେ ବସ୍ତି ବାସିନ୍ଦାଙ୍କୁ ଥଇଥାନ ଏବଂ ପରେ ଚିହ୍ନଟ ଜାଗାରେ ଘର ସହିତ କାଗଜପତ୍ର ଦିଆଯିବା ନେଇ ପ୍ରତିଶ୍ରୁତି ମିଳିଥିଲା। ଜିଲ୍ଲାପାଳ ଏବଂ ବିଧାୟକଙ୍କ ପ୍ରତିଶ୍ରୁତି ପରେ ଶାନ୍ତ ହୋଇ ଫେରିଥିଲେ ବସ୍ତି ବାସିନ୍ଦା। ଓମାନରେ ଥିବା ଓଡ଼ିଆଙ୍କ ଦ୍ୱାରା ଅନଲାଇନ୍ ଯୋଗେ 85ତମ ଉତ୍କଳ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ରାଜଧାନୀ ମସ୍କାଟ ସ୍ଥିତ ଇଣ୍ଡିଆନ୍ ସୋସିଆଲ କ୍ଲବ ଆଇଏସ୍ସିର ଓଡ଼ିଆ ଶାଖା ଦ୍ୱାରା ଆୟୋଜିତ ଏହି ଭବ୍ୟ ଇଣ୍ଟରନେଟ୍ ଉତ୍ସବରେ ବିଭିନ୍ନ ରାଷ୍ଟ୍ର ଓଡ଼ିଆ ସମାଜମାନଙ୍କର କର୍ମକର୍ତ୍ତା, ପ୍ରବାସୀ ଓଡ଼ିଆଙ୍କ ତୁଙ୍ଗ ନେତୃବୃନ୍ଦ ଯୋଗ ଦେଇଥିଲେ। ଭିଡ଼ିଓ କନଫରେନ୍ସିଂ ଜରିଆରେ ମହୋତ୍ସବକୁ ସମ୍ବୋଧନ କରି ମୁଖ୍ୟ ଅତିଥି ଆଧ୍ୟାତ୍ମିକ ଗୁରୁ ଚନ୍ଦ୍ରଭାନୁ ଶତପଥୀ କରୋନା ବିରୋଧରେ ଲଢ଼େଇ ପାଇଁ ଆହ୍ୱାନ ମଧ୍ୟ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ଯୋଗଦେଇ ରାଜ୍ୟ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହାମାରୀ ମୁକାବିଲାରେ ଓଡ଼ିଶାର ଭୂମିକା ବିଷୟରେ ଉଲ୍ଲେଖ କରିଥିଲେ। ଆଇଏସ୍ସିର ଅଧ୍ୟକ୍ଷ ସତୀଶ ନାମ୍ବିଆର ଓଡ଼ିଆ ଶାଖାର କର୍ମକର୍ତ୍ତାମାନଙ୍କ ଦ୍ୱାରା ମହାମାରୀ ସମୟରେ ଚାଲିଥିବା ସମାଜସେବା ଅଭିଯାନକୁ ପ୍ରଶଂସା କରିଥିଲେ। କାର୍ଯ୍ୟକ୍ରମ ଶେଷରେ ଓମାନ ଏବଂ ଓଡ଼ିଶାରୁ ଲାଇଭ୍ ଷ୍ଟ୍ରିମିଂ ମାଧ୍ୟମରେ କଳାକାରମାନେ ନୃତ୍ୟ ଗୀତ ପରିବେଷଣ କରିଥିଲେ।
Bhubaneswar, which is the capital, is becoming the educational hub, and people from many places are coming there. It has got ports, Paradip, very old ports. There used to be marine activities long time back, even BC.
Many economic diversification efforts. I am sure his office will bring more prosperity and development for the people living in Oman, where our Odia community is a part and parcel of the progress that is being made now.
Network 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। କୋଭିଡ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ସର୍ଟ ଅଫ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।